ଦେଖିବେ, କଳ୍ପନା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବିଜେପି ତାର ଯଦି ରାଜ୍ୟସଭା ପ୍ରାର୍ଥୀ କହିବା, ପ୍ରାର୍ଥୀ ଘୋଷଣା କରିଛି। ଯଦି ପ୍ରଥମ କ୍ୟାଣ୍ଡିଡେଟ୍ କହିବା ମନମୋହନ ସାମଲ ଏବଂ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ସୁଜିତ କୁମାର। ଇଏ ଗୋଟେ ବଡ଼ କଥା, ଚ୍ୟାଲେଞ୍ଜ ଥିଲା ବିଜେପି ପାଖରେ ଯେ କାହାକୁ ପ୍ରାର୍ଥୀ କରିବ, ଯେତେବେଳେ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ତୃତୀୟ ପ୍ରାର୍ଥୀ କଥା କହିବା, ତୃତୀୟ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ଚତୁର୍ଥ ପ୍ରାର୍ଥୀକୁ ବିଜେଡ଼ି ଏବଂ କଂଗ୍ରେସ ତାକୁ ସମର୍ଥନ କରିଥିଲା। ତାପରେ ବାକି ରହିଥିଲା ବିଜେପି କଥା। ବିଜେପି ତାର ପ୍ରଥମ ଏବଂ ଦ୍ୱିତୀୟ ପ୍ରାର୍ଥୀକୁ ଘୋଷଣା କରିଛି। ପ୍ରଥମେ ମନମୋହନ ସାମଲ ରାଜ୍ୟ ସଭାପତି ଏବଂ ଦ୍ୱିତୀୟ କଥା ଯଦି କହିପାରିବା ସୁଜିତ କୁମାର। ଇଏ ଗୋଟେ ବଡ଼ ଉପଲବ୍ଧି କହିପାରିବା, କାରଣ ଯେତେବେଳେ ସୁଜିତ କୁମାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ, ସେ ସମୟରେ କହୁଥିଲେ କି ଯେଉଁ ବଡ଼ ପଦକ୍ଷେପ ନିଆଯାଇଛି, ପୂର୍ବରୁ ଯେଉଁ ଘଟଣା ଘଟିଥିଲା କି ପୂର୍ବରୁ ଯେଉଁଭଳି ଭାବରେ ସେ ପୁନର୍ବାର ଯାଇଛନ୍ତି ରାଜ୍ୟସଭାକୁ, ପୂର୍ବରୁ ମଧ୍ୟ ଥରେ ଯାଇଥିଲେ, ପୁଣି ଏଥର ପୁଣି ମଧ୍ୟ ଆଉ ଥରେ ଯାଉଛନ୍ତି। ସମ୍ପୃକ୍ତ ମିଶ୍ର ଏବଂ ଚତୁର୍ଥ ଆସନ ମଧ୍ୟ ରହିଛି ଏବଂ ପ୍ରତିକ୍ରିୟା ନେବା।
ପ୍ରଧାମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସବୁ ନେତୃବୃନ୍ଦଙ୍କୁ, ଓଡ଼ିଶାର ନେତୃବୃନ୍ଦ, ଆମର ରାଜ୍ୟର ସଭାପତି ମନମୋହନ ସାମଲଜୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ସମସ୍ତଙ୍କୁ ମୁଁ ଦଳର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଆଜି ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ମୋ ଉପରେ ଯେଉଁ ଆସ୍ଥା ବିଶ୍ୱାସ ରଖିକି ମୋତେ ପୁଣି ଥରେ ଯେଉଁ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି, ମୁଁ ଯେତେ ବି କୃତଜ୍ଞତା ଏବଂ ଧନ୍ୟବାଦ ଦେବି କମ୍ ହେବ। ସେଇଟା ତ ମୁଁ କହିପାରିବିନି, ଦଳ ହିଁ କହିପାରିବ। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଏଇଟା ଗୋଟେ ଦାୟିତ୍ୱ ଯେଉଁଟା ଦେଇଛି ଦଳ, ଏଇ ଭରସାରେ ଦେଇଛି କି ମୁଁ ସେଇ ଦାୟିତ୍ୱ ଠିକ୍ ଭାବେ ତୁଳିବି। ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଦଳକୁ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ, ଯେଉଁ ଆସ୍ଥା ଯେଉଁ ବିଶ୍ୱାସ ମୋ ଉପରେ ଦେଇଛି ଦଳ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଆଜି ମୁଁ ଯେଉଁ ପୁଣି ଥରେ ମନୋନୀତ ହେଇଛି, ନିଶ୍ଚୟ ଯେଉଁ ଆଶା ବିଶ୍ୱାସ ଅଛି ତାକୁ ମୁଁ ପୂର୍ଣ୍ଣ। ନିହାତି ଆଜ୍ଞା, ନିହାତି ନିହାତି। ମୁଁ ଯେମିତି 2020 ମସିହାରୁ ପ୍ରତ୍ୟେକ ପ୍ଲାଟଫର୍ମରେ, ସଂସଦରେ ହେଉ କିମ୍ବା ବିଭିନ୍ନ ମନ୍ତ୍ରୀଙ୍କ ପାଖରେ ଯାଇକି ହେଉ, ବିଭିନ୍ନ ଅଧିକାରୀଙ୍କ ପାଖରେ ହେଉ, ବିଭିନ୍ନ ପ୍ଲାଟଫର୍ମରେ ଯାହା ବି ରାଜ୍ୟର ଏବଂ ବିଶେଷ କରି କେବିକେ ଅଞ୍ଚଳ, କଳାହାଣ୍ଡି ଜିଲ୍ଲାର ଏବଂ ଦେଶର ଯାହା ବି ମୌଳିକ ବିଷୟବସ୍ତୁ ରହିଛି, ସେସବୁକୁ ମୁଁ ଯେମିତି ଉପସ୍ଥାପନା କରି ଆସିଛି, ଯେମିତି ତା ପାଇଁ ମୁଁ ସ୍ୱର ଉଠେଇଛି, ନିଶ୍ଚୟ ସେଇଟା ଜାରି ରହିବ। ବିଶେଷ କରି ଭିତ୍ତିଭୂମି ଉପରେ ମୋର ପ୍ରାୟୋରିଟି ରହିବ ଏବଂ ଏଣ୍ଟରପ୍ରାଇଜ୍, MSME, job creation, ଆଉ କେମିତି ଆମେ ଯେଉଁ ପଶ୍ଚିମ ଓଡ଼ିଶା କେବିକେ ଅଞ୍ଚଳରେ ଯେଉଁ ସମ୍ବଳ ରହିଛି, ମାନେ ଏଇଟା ଗୋଟେ ସମ୍ଭାବନାର ଅଞ୍ଚଳ, ସେଇ ସମ୍ଭାବନାକୁ କେମିତି ଆମେ ମାନେ ରୂପରେଖା ଦେଇପାରିବା। ନାଇଁ ଆଜ୍ଞା, ମୁଁ ଦେଖନ୍ତୁ, ଯେବେରୁ ମୁଁ ଫେରିଛି ବିଦେଶରୁ, ମୁଁ କଳାହାଣ୍ଡି ଜିଲ୍ଲା ପାଇଁ ମୋର ଯେତେ ପ୍ରଭୁଙ୍କର ଆଶୀର୍ବାଦରୁ ଯାହା କରିବା ଶକ୍ତି ମୁଁ ପାଇଛି, ମୁଁ କରି ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ କରିବି। ଯେମିତି ମୁଁ କହିଲି, ବିଶେଷ କରି କଳାହାଣ୍ଡିରେ ଆମେ କେମିତି ଚାକିରିର ବିଭିନ୍ନ ସମ୍ଭାବନା କ୍ରିଏଟ୍ କରିପାରିବା, ଯାହାଦ୍ୱାରା ଆମର ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି ସେଇଟା କମ୍ ହେବ। ଆମର କନେକ୍ଟିଭିଟି ଭିତ୍ତିଭୂମିକୁ କେମିତି ଆଉ ଅଧିକରୁ ଅଧିକ ଆମେ ବଢ଼େଇ ପାରିବା, ରେଲୱେ କନେକ୍ଟିଭିଟି କଥା କୁହନ୍ତୁ, ହାଇୱେଜ୍ କଥା କୁହନ୍ତୁ, ରୁରାଲ୍ କନେକ୍ଟିଭିଟି କୁହନ୍ତୁ କିମ୍ବା ଟେଲିକମ୍ କନେକ୍ଟିଭିଟି କୁହନ୍ତୁ, ଏସବୁ ଉପରେ ମୋର ବିଶେଷ କରି ମୋର ପ୍ରାଥମିକତା ରହିବ। ନାଇଁ ଦେଖନ୍ତୁ, ଏବେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ AI ର ଯୁଗ ଏଇଟା, ଆଉ AIକୁ ଆମେ ବ୍ୟବହାର କରିକି ବହୁତ ଯେଉଁ ସମସ୍ୟା ଆମର ରହିଛି, ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ତା ଉପରେ ଆମେ ଅନେକ କାମ କରିପାରିବା। ତେଣୁ ମୋର ବିଶେଷ ରୁଚି ଯେହେତୁ AI ଉପରେ ରହିଛି, AIକୁ ଆମେ ବ୍ୟବହାର କରିକି କେମିତି ଆମେ କେବିକେ ହେଉ କିମ୍ବା ଓଡ଼ିଶା ହେଉ କିମ୍ବା ଦେଶର ଅନେକ ସମସ୍ୟା ଉପରେ ମୁଁ କାମ କରିବାର ମୁଁ କରିଆସୁଛି। ବିଭିନ୍ନ ଷ୍ଟାର୍ଟଅପ୍ ସହିତ ମିଶିକି ଅଲରେଡ଼ି ମୁଁ କରିଆସୁଛି ଏବଂ ସେଇଟା ଆଗକୁ।